ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଇଂରାଜୀ 9 ଅଗଷ୍ଟ 2025 ଶନିବାର ପଡ଼ୁଥିବା ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା, ସବୁଠାରୁ ଚର୍ଚ୍ଚିତ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ରାଶିରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ଆମେ ସେ ବିଷୟରେ ଏ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରାଯିବ। ପ୍ରତ୍ୟେକ ପୂର୍ଣ୍ଣିମା ପରଠାରୁ ଆମର ସୂର୍ଯ୍ୟ ଚଳନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ରାଶି ଜନ୍ମ ରାଶି ନୁହେଁ, ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ, ଚନ୍ଦ୍ର ଗୋଚର ଉପରେ ଆଧାରିତ ହୋଇଥାଏ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗୋଚର ଗଣନା ବୋଲି କୁହାଯାଇଥାଏ। ପୃଥିବୀ ଯେକୌଣସି ଘୂର୍ଣ୍ଣୟମାନ, ଯେକୌଣସି ବୁଧ ଗ୍ରହ ହୁଅନ୍ତୁ, ଆମର ନବଗ୍ରହର ଘୂର୍ଣ୍ଣୟମାନ ଯେପରି ଅବସ୍ଥାରେ ଆପଣ ଘୂର୍ଣ୍ଣୟମାନ କରିଥାନ୍ତି, ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ଘଟେଇଥାନ୍ତି। ସେ ମଧ୍ୟ ଆପଣଙ୍କ ରାଶିରେ ନିଶ୍ଚୟ ଭାବରେ ପ୍ରଭାବ ପଡ଼ିବ। ସେ ବୈବାହିକ କ୍ଷେତ୍ର ହେଉ, ଆପଣଙ୍କର ପ୍ରେମ ସମ୍ପର୍କ କ୍ଷେତ୍ର ହେଉ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ, ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ, ଆପଣଙ୍କର ବିଜନେସ୍ କ୍ଷେତ୍ର ହେଉ, ଆପଣଙ୍କର ଖାସ କରିକି ସ୍ୱାସ୍ଥ୍ୟ କ୍ଷେତ୍ରକୁ ହେଉ, ବହୁତ କିଛି ପ୍ରଭାବ ପକାଇଥାନ୍ତି, ଯେଉଁଟାକି ପୂର୍ଣ୍ଣିମା ପରଠାରୁ ଦେଖିବାକୁ ମିଳେ। ଆଉ ପୂର୍ଣ୍ଣିମା ପରଠାରୁ ଗ୍ରହମାନଙ୍କର ଦୁର୍ଲଭ ସଂଯୋଗ ଦେଖିବା ପାଇଁ ମିଳିବ ବିଭିନ୍ନ କ୍ଷେତ୍ରରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆମେ ନବଗ୍ରହ ସମ୍ପର୍କରେ ମଧ୍ୟ ଜାଣିବା, ଯେଉଁଟାକି ଜୀବନ ଉପରେ କେତେ ପ୍ରଭାବ ମାତ୍ରାରେ ପକାଉଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରାଯିବ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ ଏବଂ ଶେଷରେ ପ୍ରତିକାର ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି ଶେଷରେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଅବସାନ ଘଟାଇ ପାରିବା। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଭଲ ଲାଗେ, କମେଣ୍ଟ କରିକି ଆପଣଙ୍କ ମତାମତ ଜଣାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ରାଶିଫଳ କାର୍ଯ୍ୟକ୍ରମ ପରିବାରରେ ଯୋଡ଼ି ହୁଅନ୍ତୁ। ମେଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହୁଛି ରକ୍ଷାବନ୍ଧନ ପରଠାରୁ। ଦ୍ୱିତୀୟରେ ଆପଣଙ୍କର ଶୁକ୍ରଙ୍କ ସାଙ୍ଗେ ଗୁରୁ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଯୋଗ ବନାଉଛନ୍ତି। ଚତୁର୍ଥ ଗୃହରେ ଆପଣଙ୍କର କେତୁ ରହୁଛନ୍ତି। ପଞ୍ଚମରେ ମଙ୍ଗଳ, ଏକାଦଶରେ ଶନି ଏବଂ ଦଶମରେ ରାହୁ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ। ସମସ୍ତେ ଜାଣିଛେ, ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଗୃହ। ପ୍ରଥମ ଘରର ସ୍ୱାମୀ ଲର୍ଡ଼ ହେଉଛନ୍ତି ଶୁକ୍ର। ସେ ଅଛନ୍ତି ଦ୍ୱିତୀୟ ଗୃହରେ, ଶତ୍ରୁ ପୁଣି ଗୁରୁଙ୍କ ସହ। ବୁଧ ତୃତୀୟ, ଶନି ଏକାଦଶରେ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ ଆପଣଙ୍କର। ହେଲେ ବୁଧ ତୃତୀୟରେ, ତେଣୁ ଏଠି ଆପଣଙ୍କର ଚର୍ମଜନିତ ସମସ୍ୟା, କୌଣସି ସ୍କିନ୍ ପ୍ରୋବ୍ଲେମ୍, କୌଣସି ଆଲର୍ଜିକ୍, ଏସବୁ କିଛି କିଛି ହେଇପାରେ ଏ ମାସରେ। ତେଣୁକରି ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରନ୍ତୁ। ଏବଂ ପେଟ ସମସ୍ୟା ଆପଣଙ୍କର ମଝିରେ ମଝିରେ ଷ୍ଟୋମାକ୍, ହଁ, ମଝିରେ ମଝିରେ ଆପଣଙ୍କର ଷ୍ଟୋମାକ୍ ଜନିତ ସମସ୍ୟା ବି କିଛି ନା କିଛି ଦେଖାଯାଇପାରେ। ତେଣୁ ବେଟର୍ ହେବ ଆପଣ ଏଇ ମାସରେ ଯେତେ ସମ୍ଭବ ତେଲ ଜିନିଷ ହେଉ, ବାହାର ଖାଦ୍ୟକୁ ପୁରା ଆଭଏଡ଼ କରିଦିଅନ୍ତୁ। ନଚେତ୍ ବିଶେଷ ସମସ୍ୟା ନାହିଁ, ବାସ୍ ପେଟ ସମସ୍ୟା ରହିବ। ବାକି ଆପଣଙ୍କର ଚର୍ମଜନିତ ସମସ୍ୟା କିଛି କିଛି ଜାଗାରେ ଦେଖାଯାଇପାରେ, ଏଥିପ୍ରତି ଟିକେ ଧ୍ୟାନ ରୁହନ୍ତୁ। ଆସନ୍ତୁ ଜାଣିନେବା ଶିକ୍ଷା, ଶିକ୍ଷାର ମାନ କିପରି ରହିବ, ବିଦ୍ୟାର୍ଥୀ କିପରି ରହିବ ଏ ମାସରେ। ଶିକ୍ଷାର ଗୃହ ପଞ୍ଚମ ଗୃହ ହୋଇଥାଏ ଏବଂ ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି, ଲର୍ଡ଼ ଅଛନ୍ତି ବୁଧ, ମର୍କ୍ୟୁରୀ, ସେ ଅଛନ୍ତି ତୃତୀୟ ସ୍ଥାନରେ। ଶନିଙ୍କ ଦୃଷ୍ଟି ମଧ୍ୟ ପଞ୍ଚମ ଭାବକୁ ଦେଖୁଛନ୍ତି, ଶିକ୍ଷା ସ୍ଥାନକୁ ଶନିଙ୍କ ଦୃଷ୍ଟି ମଧ୍ୟ ପଡ଼ୁଛି, ସେ ପୁଣି ଶୁକ୍ରଙ୍କ ସହ। ଗୁରୁ ବୃହସ୍ପତି ବି ରହୁଛନ୍ତି, କିନ୍ତୁ ମଙ୍ଗଳ ପଞ୍ଚମରେ। ଏହି ମାସ ପାଠ ଏତେଟା ଖରାପ ଯିବନି, ଆଭରେଜ ଦେଖାଗଲେ ଏତେ ଆଭରେଜ ରହିବ ଆପଣଙ୍କର, ନା ସେତେ ଭଲ ରହିବ ନା ଖରାପ ରହିବ। ହେଲେ 15 ତାରିଖ, 16 ତାରିଖ ପରେ ଆପଣଙ୍କର ଅଧିକ ଭଲ ହେବ। ଯଦି କେହି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ସରକାରୀ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଯଦି ଏକ୍ଜାମ୍ ବି ଅଛି, ଆପଣ 15, 16 ଅଗଷ୍ଟ ପରେ ବହୁତ ବେଟର୍ ଫଳ ମିଳିବ ଆପଣଙ୍କୁ। ପୂର୍ବରୁ ସେତେ ଭଲ ନାହିଁ, 15 ପୂର୍ବରୁ ଏତେଟା ଖାସ୍ ରହିବନି, କିନ୍ତୁ 15, 16 ପରେ ଆପଣ ଯଦି କୌଣସି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ପାଠପଢ଼ାକୁ ନେଇକି ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ 15, 16 ପରେ ଆପଣଙ୍କ ପାଇଁ ଅଧିକ ଭଲ ରହିବ। ଆସନ୍ତୁ ଜାଣିନେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି ରହିବ ଏ ମାସରେ।
ପ୍ରେମ ଜୀବନର ଗୃହ ହୋଇଥାଏ ପଞ୍ଚମ ଗୃହ। ଆମେ ପଞ୍ଚମ ଗୃହରୁ ଶିକ୍ଷାର ମଧ୍ୟ ଦେଖାଯାଇଥାଏ, ପ୍ରେମ ସମ୍ପର୍କ ଦେଖାଯାଏ, ଏଇ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ସ୍ୱାମୀ ଅଛନ୍ତି ବୁଧ, ସେ ପୁଣି ତୃତୀୟ ସ୍ଥାନରେ ସୂର୍ଯ୍ୟଙ୍କ ସହ ଜଡ଼ିତ ଅଛନ୍ତି। ଶୁକ୍ର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆପଣଙ୍କର ବାଣୀ ଯଦି ଏଠି ଦେଖାଯିବ, ଆପଣଙ୍କର ବାଣୀ ବହୁତ ଭଲ ହେବ। ଆପଣଙ୍କର ବ୍ୟବହାର ଅନ୍ୟ ପ୍ରତି ବହୁତ ଭଲ ରହିବା କାରଣରୁ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ହେବ। ଦୁଇ ଜଣଙ୍କ ପରସ୍ପର ଭିତରେ ବୁଝାମଣା ବହୁତ ଭଲ ରହିବ। ଆପଣ ଯେହେତୁ ବାଣୀ ଉପରେ କଣ୍ଟ୍ରୋଲ କରିବେ, ଆପଣଙ୍କର ଦୁଇ ଜଣଙ୍କ ପରସ୍ପର ବହୁତ କୋର୍ଡ଼ିନେସନ୍, ବଣ୍ଡିଙ୍ଗ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଦେଖିବାକୁ ଗଲେ ବହୁତ ଭଲ ହେବ। ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ଯୁକ୍ତିତର୍କ ଥିଲା, ଏବେ ଏଇ ମାସଟି ଆପଣଙ୍କ ଲଭ୍ ଲାଇଫ୍ ବେଟର୍ ହେବା ପାଇଁ ଯାଉଛି। କାରଣ ଶୁକ୍ର ସହ ଗୁରୁ ରହୁଛନ୍ତି, ହେଲେ ବୁଧ ଠାରୁ ଶୁକ୍ର ଦ୍ୱାଦଶରେ ବସିଛନ୍ତି। ଛୋଟ ଛୋଟ କଥାରେ ଆପଣ କିଛିଟା ମାତ୍ରାରେ ଆଡ଼ଜଷ୍ଟ ବି କରିବେ। ଆପଣ କିଛିଟା ଜାଗାରେ ଯୁକ୍ତିତର୍କ ହେଲେ ମଧ୍ୟ ନିଜ ଭିତରୁ ଆପଣ ଆଡ଼ଜଷ୍ଟ ଭାବନା ଆପଣ ରଖିବେ। ତେଣୁ ଆପଣଙ୍କର ଏ ମାସଟି ଲଭ୍ ଲାଇଫ୍ ବହୁତ ଭଲ ରହୁଛି। ପ୍ରାୟ ପ୍ରାୟ ଆପଣ ଯଦି ଦେଖିବେ, 90ରୁ 95% ବହୁତ ଭଲ ଅଛି ଲଭ୍ ଲାଇଫ୍ ଏ ମାସକୁ ନେଇକି। ଆସନ୍ତୁ ଜାଣିନେବା ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି ରହିବ ଏଇ ମାସରେ। ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଅଛନ୍ତି ମଙ୍ଗଳ, ସେ ଅଛନ୍ତି ପଞ୍ଚମ ସ୍ଥାନରେ ଅଛନ୍ତି। ସବୁଠାରୁ ଗୁଡ୍ ନ୍ୟୁଜ୍ ହେଲା, ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଶନି ସପ୍ତମ ସ୍ଥାନକୁ ଦେଖୁନାହାନ୍ତି। ତେଣୁକରି ସପ୍ତମ ସ୍ଥାନକୁ କେବଳ ମଙ୍ଗଳ ହିଁ ଦେଖୁଛନ୍ତି। କୌଣସି ଗ୍ରହଙ୍କର ଦୃଷ୍ଟି ସପ୍ତମ ଭାବକୁ ନାହିଁ। ଏଠି ମଙ୍ଗଳଙ୍କ ସ୍ଥିତି ମଧ୍ୟ ଏ ମାସରେ ବହୁତ ଭଲ ଅଛି। ଆଉ କୌଣସି ଗ୍ରହ ଆପଣଙ୍କ ଗ୍ରହକୁ ଦେଖୁନାହାନ୍ତି। ତେଣୁକରି ବୈବାହିକ ଜୀବନ, ବୈବାହିକ ମ୍ୟାରେଡ୍ ଲାଇଫ୍ ଭଲ ଯଦି ପୂର୍ବରୁ ନଥିଲା, ଏ ମାସ ଆପଣଙ୍କୁ ନେଇକି ବହୁତ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ଯଦି କରୁଛନ୍ତି, ସନ୍ତାନକୁ ନେଇକି ଯଦି ପ୍ଲାନିଂ କରୁଛନ୍ତି, ଏ ମାସ ବେଟର୍ ରହିବ। ଗୁରୁ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି, କୁଟୁମ୍ବଙ୍କ ସ୍ଥାନରେ ଅଛନ୍ତି। ଶନି ପଞ୍ଚମକୁ ଦୃଷ୍ଟି ଦେଖି ବୈବାହିକ ଜୀବନ ବହୁତ ଭଲ ରହିଛି। ଆପଣ କିଛି ପ୍ଲାନିଂ ଯଦି କରୁଛନ୍ତି, କୁଆଡ଼େ ଯିବା ପାଇଁ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଲାଇଫ୍ ପାର୍ଟନରଙ୍କ ସହ ପ୍ଲାନିଂ କରୁଛନ୍ତି, ଏହି ମାସ ଆପଣଙ୍କ ପାଇଁ ପୁରା ପଜିଟିଭ୍ ରହିବ। ଆପଣ ପତି ପତ୍ନୀ ଦୁଇ ଜଣ ସପୋର୍ଟିଭ୍ ରହିବେ। ଦୁଇ ଜଣଙ୍କ ପ୍ରତି ମନ ଭାବନା ଭଲ ରହିବ, ମନ ଖୁସି ରହିବ। ଏ ମାସଟି ମ୍ୟାରେଡ଼୍ ଲାଇଫ୍ଙ୍କ ପାଇଁ ବହୁତ ବେଟର୍ ଫଳ ଦେବ ନିଶ୍ଚୟ। କାହିଁକିନା ସପ୍ତମର ସ୍ୱାମୀ ମଙ୍ଗଳ ପଞ୍ଚମରେ ରହି ଏକାଦଶ ଦୃଷ୍ଟିକୁ ଦେଖୁଛନ୍ତି। ଏକାଦଶ ଗୃହକୁ ଲାଭର ସ୍ଥାନ ହୋଇଥାଏ, ଇଚ୍ଛାର ସ୍ଥାନ ହୋଇଥାଏ, ସ୍ୱପ୍ନର ସ୍ଥାନ ହୋଇଥାଏ। ତେଣୁକରି ଯଦି କିଛି ସ୍ୱପ୍ନ ଦେଖିଛନ୍ତି, କିଛି ନୂଆ କରିବା ପାଇଁ, କିଛି ଗୃହ ନିର୍ମାଣ କାର୍ଯ୍ୟ କରିବା ପାଇଁ ହେଉ କିମ୍ବା କୌଣସି ଜାଗା ପରିବର୍ତ୍ତନ କରିବା ପାଇଁ ଭାବିଛନ୍ତି, କୌଣସି ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିଛନ୍ତି, ଯଦି ଚିନ୍ତା ବି କରୁଛନ୍ତି, ଆପଣଙ୍କର ଏ ମାସରେ ନିଶ୍ଚୟ ଫୁଲଫିଲ୍ ହେବ। ମ୍ୟାରେଡ଼୍ ଲାଇଫ୍ ଏ ମାସକୁ ନେଇକି ଆପଣଙ୍କର 95% ବହୁତ ବଢ଼ିଆ ରହିବ ନିଶ୍ଚୟ। ଆସନ୍ତୁ ଜାଣିନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଭିତରେ ଆପଣଙ୍କର ଭାଗ୍ୟ। ଆପଣଙ୍କର ଭାଗ୍ୟ କେତେ ସପୋର୍ଟିଭ୍ ରହିବ ଏ ମାସରେ। କହନ୍ତି ନା, ଯଦି ଭାଗ୍ୟରେ ସବୁ କିଛି ଅଛି ତ ଅଛି, ଭାଗ୍ୟରେ କିଛି ନାହିଁ ତ କିଛି ନାହିଁ। ସେଇଥିପାଇଁ ଗୋଟେ ଶ୍ଲୋକରେ କୁହାଯାଇଛି, ଭାଗ୍ୟଂ ଫଳତି ନାନ୍ୟଂ ଫଳଂ ନଚ ବିଦ୍ୟା ନଚ ପୌରୁଷମ୍। ଯଦି ଭାଗ୍ୟରେ ଅଛି ଆମର, ତାହେଲେ ପାଇବାର, ତାହେଲେ ନିଶ୍ଚିତ ଭାବରେ ମିଳିବ। ତେଣୁ ଭାଗ୍ୟ ଏଠି ଅଛି ନବମ ସ୍ଥାନରେ। ନବମ ସ୍ଥାନରେ ଭାଗ୍ୟ କୁହାଯାଏ। ଏଠି ନବମ ସ୍ଥାନରେ ଅଛନ୍ତି ଶନି। ଏଠି ଶନି ଅଛନ୍ତି ଏକାଦଶ ସ୍ଥାନରେ। ସବୁବେଳେ କହି ରଖିଛି, ଏକାଦଶ ସ୍ଥାନ ହୋଇଥାଏ ଲାଭର, ପ୍ରଫିଟ୍ର, ସ୍ୱପ୍ନର। ଶନି ଏକାଦଶରେ ବକ୍ରି ହୋଇ ସାରିଲେଣି 13 ଜୁଲାଇରୁ। ଶନି ଦଶମରେ ଫଳ ମଧ୍ୟ ଦେବେ। ଗୋଟେ ଘର ପଛକୁ ଫଳ ଦେଉଛନ୍ତି। ଯେହେତୁ ଏକାଦଶରେ ଅଛନ୍ତି, ଗୋଟେ ଘର ଫଳ ପଛକୁ ମିଳିବ ଆପଣଙ୍କୁ। ଶନି ଭଲ ଜାଗାରେ ଅଛନ୍ତି। ଏଠି ଦେଖିବାକୁ ଗଲେ ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି। ଭାଗ୍ୟର ସଂଯୋଗ ବନାଉଛନ୍ତି, ଲାଭ ସହ ବନାଉଛନ୍ତି। ତେଣୁ ଆପଣଙ୍କ ଭାଗ୍ୟରେ କିଛି ଯଦି ବଡ଼ କରିବାକୁ ଟ୍ରାଏ କରୁଛନ୍ତି, ଆପଣ ଭାବିବେ, ଆପଣ ନିଶ୍ଚିତ ଭାବରେ କରିବେ ନିଶ୍ଚୟ। ନୂଆ କରିବାକୁ ଆପଣଙ୍କ ନୂଆ କ୍ରିଏଟିଭିଟି ମନକୁ ଆଇଡ଼ିଆ ଆସିବ, ବେଟର୍ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। କାହିଁକିନା ଶନି ଏଠି ଲାଭ ସ୍ଥାନରେ ଅଛନ୍ତି। କୌଣସି ମାଙ୍ଗଳିକ କାମ ହେଉ, କୌଣସି ଶୁଭ କାର୍ଯ୍ୟ ହେଉ, ଆପଣ ସେଥିରେ ଯୋଗ ଦେବେ। ଆପଣଙ୍କ ଟ୍ରେଡ଼ିଂ ବଜାରରେ ଆପଣ ଯଦି ସେୟାର ମାର୍କେଟରେ କରୁଛନ୍ତି, ନୂଆକରି ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚୟ ଭାବରେ କରନ୍ତୁ, କାହିଁକିନା ଭାଗ୍ୟ ପୁରା ସପୋର୍ଟ ରହିବ। ଖାସ୍ କରିକି 16 ଅଗଷ୍ଟ ପରେ ଆହୁରି ବେଟର୍ ଫଳ ଆପଣଙ୍କୁ ମିଳିବ ଏ ମାସରେ। କୌଣସି ଯଦି ଚିନ୍ତା କରୁଛନ୍ତି, କୌଣସି ପ୍ରପର୍ଟି ଡିଲ୍ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ନ ଭାବି ବି ଆପଣ ଆରାମସେ କରନ୍ତୁ, ନିର୍ଦ୍ୱନ୍ଦ୍ୱରେ କରନ୍ତୁ।
ଶନି ବକ୍ରି ଅବସ୍ଥାରେ ଏକାଦଶରେ ଘର ରହି ଆପଣଙ୍କୁ ବହୁତ ଭଲ ଫଳ ହିଁ ଦେଉଛନ୍ତି। ସୂର୍ଯ୍ୟ ମଧ୍ୟ ଚତୁର୍ଥ ସ୍ଥାନକୁ ଆସିବେ। ଯଦି ପ୍ରପର୍ଟି କିଛି ଡିଲ୍ କରିବାକୁ ଚାହୁଁଛନ୍ତି, କୌଣସି ଜମି ଜମା କିଣିବା ପାଇଁ ଚାହୁଁଛନ୍ତି, କୌଣସି ପରଚେସ୍ କରିବାକୁ ଚାହୁଁଛନ୍ତି, କୌଣସି ଇମ୍ପୋର୍ଟ ଟ୍ରାନ୍ସପୋର୍ଟର ଆପଣ ଫିଲ୍ଡରେ ଅଛନ୍ତି, ଆପଣ ନିଶ୍ଚୟ ଭାବରେ କରନ୍ତୁ। ଭାଗ୍ୟ ଏ ମାସରେ ପୁରା ସାଥ ଅଛି। ଆସନ୍ତୁ ଜାଣିନେବା କ୍ୟାରିୟର ସମ୍ପର୍କରେ। କ୍ୟାରିୟର କିପରି ରହୁଛି ଏ ମାସରେ? କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହ। ଦଶମ ଗୃହରେ ହିଁ ଦେଖାଯାଇଥାଏ। ଏଠି ଦଶମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ କ'ଣ କରନ୍ତି? ଆମକୁ ସ୍ମାର୍ଟ ୱାର୍କ ବନାନ୍ତି, ସ୍ମାର୍ଟ ବନାନ୍ତି, ନାଇଁ ତ ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ବନାନ୍ତିନି, ଆପଣ ସ୍ମାର୍ଟ ୱାର୍କ ତରିକାରେ କାମ କରିବେ। କାହିଁକି ନା ରାହୁ ଏଠି ସ୍ମାର୍ଟର ଗ୍ରହ, ଚତୁର, ଚାଲାକ ଏବଂ ବୁଦ୍ଧିମାନ ଏବଂ କମ୍ୟୁନିକେସନ୍, ଆପଣଙ୍କର ବାଣୀ କେମିତି କଥା ଆଦାୟ କରିବା, କଥା କହିବା, କଥାର ଶୈଳୀ, ଏ ମାସରେ ଆପଣଙ୍କର ଏସବୁ ଆପଣଙ୍କର ଦେଖାଯିବ। ଆପଣ ବହୁତ ଚତୁରତା ସହିତ କାମ କରିବେ ନିଶ୍ଚୟ। ଦଶମରେ ରାହୁ ମାନେ ଚତୁରର ସହ ଆପଣ କାମ କରିବେ, ସ୍ମାର୍ଟ ୱାର୍କରେ ଆପଣ ନିଜ ତରିକାରେ କାମ କରିବେ, ନାହିଁ ତ ହାର୍ଡ଼ୱାର୍କ। ଏଠି ହାର୍ଡ଼ୱାର୍କ ଆପଣ ପସନ୍ଦ କରିବେନି, ଆପଣ ସ୍ମାର୍ଟ ୱାର୍କ, ଆପଣ ସର୍ଟ ତରିକାରେ କେମିତି କାମ ପୁରା କରିହେବ, ଆପଣ ସେଇଟା ଚିନ୍ତା କରିବେ। ହଁ, ଏଠି ଗୋଟେ କଥା, ଏଠି ଯୁକ୍ତି କାହା ସହିତ ଆପଣ କରନ୍ତୁ ନାହିଁ। କାହିଁକିନା ରାହୁ ଯେହେତୁ ଅଛନ୍ତି, ଆପଣ ସ୍ମାର୍ଟ ଅଧିକ ବନିବେ, ଓଭର କନଫିଡେଣ୍ଟ ମଧ୍ୟ ହେବେ। ତେଣୁ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ, ନହେଲେ ସାମ୍ନା ଲୋକ ସହ ଝଗଡ଼ା ଯୁକ୍ତି ହେବାର ସମ୍ଭାବନା ଅଛି। ଶନି ବକ୍ରି, ଏଇଟା ବି ମନେ ରଖନ୍ତୁ, ଆପଣଙ୍କର ଶନି ବକ୍ରି ଅବସ୍ଥାରେ ଅଛି। ଆପଣଙ୍କ କାମ ତ ବହୁତ ଭଲ ହେବ, ଆଚିଭମେଣ୍ଟ ତ ମିଳିବ, କିନ୍ତୁ କାହା ସହିତ ଯୁକ୍ତି କରନ୍ତୁ ନାହିଁ। ଯେତେ ସମ୍ଭବ ଚୁପ୍ ରୁହନ୍ତୁ ଗୋଟେ ଗୋଟେ ଜାଗାରେ, ତାହେଲେ ଆପଣଙ୍କ ପାଇଁ ବେଟର ଫଳ ମିଳିବ। ଆପଣଙ୍କ ଭିତରେ ଏ ମାସରେ ଗୋଟେ ମ୍ୟାଚୁରିଟି, ଗୋଟେ ପରିପକ୍ୱତା ଆସିବ ନିଶ୍ଚୟ। ଆପଣ ନିଜ ଫ୍ୟାମିଲି ପ୍ରତି ଆପଣ ଅଧିକ ଭାବିବେ, ସଚେତନ ହେବେ। ପରିବର୍ତ୍ତନ ଚାହୁଁଥିଲେ, ଯଦି କିଛି କାମରେ ପରିବର୍ତ୍ତନ କିମ୍ବା ପ୍ରଫେସନରେ କିମ୍ବା ଜାଗାକୁ ନେଇ ପରିବର୍ତ୍ତନ ଚାହୁଁଛନ୍ତି, ଏଠି ଆପଣଙ୍କୁ 16 ଅଗଷ୍ଟ ପରେ ବହୁତ ଭଲ ଫଳ ମିଳିବ, ଯେତେବେଳେ ସୂର୍ଯ୍ୟ ଦଶମ ସ୍ଥାନକୁ ଦେଖିବେ। ଯଦି କେହି ପ୍ରମୋସନ୍ ଚାହୁଁଛନ୍ତି, ଯଦି କେହି ଜବ୍ ନାହିଁ, ଜବ୍ ଲାଗିବାର ମଧ୍ୟ ସମ୍ଭାବନା ଅଛି, ଟ୍ରାଏ କରୁଥିଲେ ହେଉନଥିଲା, 16 ଅଗଷ୍ଟ ପରେ ଖାସ୍ କରିକି ଆପଣଙ୍କ ପାଇଁ ବେଟର୍ ଅଛି। ଏବେ ତ ଭଲ ଅଛି, କିନ୍ତୁ 16 ଅଗଷ୍ଟ ପରେ ଆହୁରି ଭଲ ସୁଯୋଗ ଆପଣଙ୍କୁ ମିଳିବ ନିଶ୍ଚୟ। ଯଦି ଆମେ ଜବ୍ କ୍ୟାରିୟର ଦେଖିବା, ଏଠି 90%, 90% ଆପଣଙ୍କର ବହୁତ ଭଲ ଅଛି ଏ ମାସକୁ ନେଇକି। ଆସନ୍ତୁ ଜାଣିନେବା ବ୍ୟାପାର ବାଣିଜ୍ୟ ବିଷୟରେ। ବିଜନେସ୍ କିପରି ରହିବ ଏ ମାସରେ ଆପଣଙ୍କର? ଏହି ମାସ ଯଦି ଆମେ ଦେଖିବା, ଆପଣଙ୍କର ବିଜନେସ୍, ଆପଣଙ୍କର ବାଣିଜ୍ୟ ମଧ୍ୟମ ଧରଣର ରହିବ। ନା ବେଶୀ ଉତ୍ତମ ରହିବ, ନା ବିଶେଷ କିଛି ଖରାପ ହେବ। ଯଦି ଦେଖିବା, ଏଠି 60ରୁ 70% ଆପଣଙ୍କର ବିଜନେସ୍ ପ୍ରତି ଭଲ ଅଛି। ପଇସା ଆସିବ, ଆପଣଙ୍କର ପଇସା ଆସିବ। ଗୁରୁ ଯେହେତୁ ଦ୍ୱିତୀୟ ଧନ ସ୍ଥାନରେ ଅଛନ୍ତି, ବୁଧ ମଧ୍ୟ ତୃତୀୟରେ ଅଛନ୍ତି। ଏଠି ଦେଖିଲେ ବୁଧ ଦ୍ୱିତୀୟରେ ଅଛନ୍ତି ମାନେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଏଠି ଗୁରୁ ଦ୍ୱିତୀୟରେ ଅଛନ୍ତି, ଧନ ସ୍ଥିତିରେ ଆପଣଙ୍କର ପଇସା ଆସିବ, କିନ୍ତୁ ବୁଧ ଯେହେତୁ ତୃତୀୟ ସ୍ଥାନରେ ଅଛନ୍ତି, ଆପଣଙ୍କର ଖର୍ଚ୍ଚ କରାଇବ। ଏଠି ଆପଣ ଅଲଗା ଅଲଗା ଭାବନା ଭାବିବେ, ଆପଣ ନିଜେ ଆପଣ ଷ୍ଟେବୁଲ୍ ରହିବେନି। ଏ ମାସରେ କିଛି ନୂଆ ଆଇଡ଼ିଆ ବହୁତ ଆପଣଙ୍କ ମନକୁ ଆସିବ। ଆପଣ ଏଇଟା କରିବି କି ସେଇଟା କରିବି କି, ଏମିତି ଦ୍ୱନ୍ଦ୍ୱରେ ଆପଣ ପଡ଼ିପାରନ୍ତି ବ୍ୟାପାର ବାଣିଜ୍ୟକୁ ନେଇକି। ତେଣୁ ଆପଣ ଏ ମାସରେ ଷ୍ଟେବୁଲ୍ ହେବାକୁ ଚିନ୍ତା କରନ୍ତୁ। ବାକି ଆଭରେଜ୍ ଅଛି ଏ ମାସରେ। ପ୍ରତିକାର ଆସନ୍ତୁ ଜାଣିନେବା, ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଘଟାଇ ପାରିବା। ଆପଣ ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବେଟର ଫଳ ମିଳିବ। ନାଇଁ ତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ମିଳିବ। ଗାୟତ୍ରୀ ମନ୍ତ୍ର, ଆପଣ ଯେତେ ସମ୍ଭବ ଗାୟତ୍ରୀ ମନ୍ତ୍ର ସନ୍ଧ୍ୟାବେଳେ ହେଉ, ସକାଳେ ଆପଣ ନିଶ୍ଚିତ ଭାବରେ ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ବନ୍ଧୁଗଣ, ଏ ଥିଲା ବୃଷ ରାଶି ବ୍ୟକ୍ତିଙ୍କର ରକ୍ଷାବନ୍ଧନ ପରଠାରୁ ଆପଣଙ୍କର କିଛି ବି ପରିବର୍ତ୍ତନ, ଆପଣଙ୍କ ପ୍ରଶ୍ନ ଯଦି ଥିଲା, କିଛି ବି ପ୍ରଶ୍ନ ଥିଲା, ଆପଣ ଉତ୍ତର ନିଶ୍ଚୟ ଭାବରେ ପାଇସାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।